ମେଣ୍ଟ ଚର୍ଚ୍ଚା ଭିତରେ ଆସିଲା ବଡ଼ ଖବର। ଆସନ୍ତାକାଲି ନବୀନ ନିବାସରେ ବସିବ ଜରୁରୀ ମିଟିଂ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡି ସହ ବିଜେପିର ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଆସିଛି ଆଉ ଏକ ବଡ଼ ଖବର। ଆସନ୍ତାକାଲି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ମେଣ୍ଟ ସମ୍ପର୍କରେ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତାକାଲି ହେବାକୁ ଥିବା ଏହି ବୈଠକକୁ ବିଜେଡିର ବରିଷ୍ଠ ନେତାମାନଙ୍କୁ ଡାକରା ମିଳିଥିବା ଜଣାପଡ଼ିଛି। ଏହାସହ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଏହି ବୈଠକକୁ ଡକାଯାଇଥିବା ସୂଚନା ମିଳିଛି। ତେଣୁ ରାଜ୍ୟରେ ବିଜେପି ସହ ମେଣ୍ଟ ସମ୍ପର୍କରେ ବିଜେଡିର ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେପଟେ ଆଜି ଦିଲ୍ଲୀରେ ମଧ୍ୟ ବସିଛି ବିଜେପିର ଜରୁରୀ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସରକାରୀ ବାସଭବନରେ ଏହି ବୈଠକ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଯଦିଓ ଏହି ବୈଠକରେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନଙ୍କ ସହ ଅମିତ ଶାହାଙ୍କ ବୈଠକ ଚାଲୁଥିବାରୁ ଓଡ଼ିଶାରେ ବିଜେଡି ସହ ମେଣ୍ଟ ପ୍ରସଙ୍ଗ ନେଇ ବୈଠକରେ ଚର୍ଚ୍ଚା ହେଉଥାଇପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ମେଣ୍ଟ ଚର୍ଚ୍ଚା ଭିତରେ ଆସିଛି ବଡ଼ ଖବର। ଆସନ୍ତାକାଲି ନବୀନ ନିବାସରେ ବସିବ ଜରୁରୀ ମିଟିଂ। ନବୀନ ନିବାସରେ ଆସନ୍ତାକାଲି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳୁଛି। ଏହି ବୈଠକରେ ମେଣ୍ଟ ସମ୍ପର୍କରେ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତାକାଲି ହେବାକୁ ଥିବା ଏହି ବୈଠକକୁ ବିଜେଡିର ବରିଷ୍ଠ ନେତାମାନଙ୍କୁ ଡାକରା ମିଳିଥିବା ଜଣାପଡ଼ିଛି। ଏହାସହ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଏହି ବୈଠକକୁ ଡକାଯାଇଥିବା ଜଣାପଡ଼ିଛି। ତେଣୁ ରାଜ୍ୟରେ ବିଜେପି ସହ ମେଣ୍ଟ ସମ୍ପର୍କରେ ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେପଟେ ଆଜି ଦିଲ୍ଲୀରେ ବସିଛି ବିଜେପିର ଜରୁରୀ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସରକାରୀ ବାସଭବନରେ ଏହି ବୈଠକ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଯଦିଓ ଏହି ବୈଠକରେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଉଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନଙ୍କ ସହ ଅମିତ ଶାହାଙ୍କ ବୈଠକ ଚାଲୁଥିବାରୁ ଓଡ଼ିଶାରେ ବିଜେଡି ସହ ମେଣ୍ଟ ପ୍ରସଙ୍ଗ ନେଇ ଏହି ବୈଠକରେ ଚର୍ଚ୍ଚା ହେଉଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।